ସ୍ବାସ୍ଥ୍ୟ ସନ୍ଦେଶ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମର ଅତିଥି ଅଛନ୍ତି ଡକ୍ଟର ଅନୁସୟା ଦାସ ଫ୍ରମ୍ ଛତିଶଗଡ଼ ଭାରତୀୟ Medical Ayurvedic College, professor of gynaec department. Madam, ନମସ୍କାର।
ନମସ୍କାର।
କୋଭିଡ-19 କଣ ଆଉ ଆୟୁର୍ବେଦିକରେ ଏହାର କିଛି ବର୍ଣ୍ଣନା ଅଛି କି?
ଆକ୍ଚୁଆଲି ଆୟୁର୍ବେଦିକରେ ଯଦିଓ ଏମିତି ନାଁର ବର୍ଣ୍ଣନା ନାହିଁ, କିନ୍ତୁ ଆୟୁର୍ବେଦିକରେ ବହୁ ପୂର୍ବରୁ ଚରକ, ସୁଶ୍ରୁତ, ବାଗ୍ଭଟଙ୍କ ଶାସ୍ତ୍ର ଅନୁସାରେ ବହୁତ ସଂକ୍ରମିତ ରୋଗର ବର୍ଣ୍ଣନା ରହିଛି। ସେଥିରେ ଭାଇରାଲ ଇନଫେକ୍ସନର ଥିବା ବିଭିନ୍ନ ରୋଗ, ବ୍ୟାକ୍ଟେରିଆଲ, ଅନ୍ୟାନ୍ୟ ବହୁତ ଜୀବାଣୁ, ହେଲମିନ୍ଥିସ୍ ଇତ୍ୟାଦି ବହୁତ ସଂକ୍ରମିତ ରୋଗର ମଧ୍ୟ ବର୍ଣ୍ଣନା ରହିଛି। କିନ୍ତୁ ଏବେ ତ କୋଭିଡ-19 ଆମର WHO ଏଇଟାକୁ ତାଙ୍କ ଅନୁସାରେ ଯେ ଏଇଟା ଗୋଟେ ଭାଇରାଲ ଇନଫେକ୍ସନ। ଆଗରୁ ବି ଆମର ବହୁତ ପ୍ରକାର ଭାଇରାଲ ଇନଫେକ୍ସନ ହେଇଛି ଏବଂ ପୃଥିବୀରେ ବି ହଜାର ହଜାର, ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେଣୁ ଏଇଟା ସେଇଭଳି ଟାଇପର ଏକ ଭାଇରାଲ ଇନଫେକ୍ସନ ବା ଭୂତାଣୁ ଜନିତ ରୋଗ। କିନ୍ତୁ ଯଦିଓ ଏହାର ଏପର୍ଯ୍ୟନ୍ତ କୌଣସି ପ୍ରକାର ଚିକିତ୍ସା ବାହାରି ନାହିଁ, ସିମ୍ପଟମିକ ଟ୍ରିଟମେଣ୍ଟ ଏହାର ଚାଲିଛି ବର୍ତ୍ତମାନ ସୁଦ୍ଧା। ନା ହୋମିଓପାଥିକ, ଆୟୁର୍ବେଦିକ, ଏଲୋପାଥିକ କୌଣସିଥିରେ ମଧ୍ୟ ଏହାର ମେଡିସିନ ବା ଭ୍ୟାକ୍ସିନ ଇତ୍ୟାଦିର ଆବିଷ୍କାର କରାଯାଇ ପାରିନାହିଁ।
Okay madam, କୋଭିଡ-19 और କରୋନା ଭାଇରସ ଯୋଉଟା
କୋଭିଡ-19 ତ ଭାଇରାଲ ଇନଫେକ୍ସନ।
ଆଜ୍ଞା, ଏଇଟା କେମିତି ବ୍ୟାପିଥାଏ ମ୍ୟାଡାମ?
ବିଶେଷ ଭାବରେ ବିଶେଷ କରି କୋଭିଡ-19 ଗୋଟେ ଭାଇରାଲ ଇନଫେକ୍ସନ, ଯାହାକି ଆମର ଡ୍ରପଲେଟ ଇନଫେକ୍ସନ। ଏଇଟା ଡ୍ରପଲେଟ ମିନ୍ସ ଏଇଟା ଗୋଟେ ବିନ୍ଦୁକ୍ଷେପ, ଛିଙ୍କ, କାଶ ଇତ୍ୟାଦି ଦ୍ୱାରା ଏହାର ନାଳ ବାୟୁମଣ୍ଡଳ ଦେଇ କିମ୍ବା ଟଚରେ ଅନ୍ୟ ଏକ ସୁସ୍ଥ ଲୋକକୁ ବ୍ୟାପିଥାଏ। ତେଣୁ ଯେତେ ଏହାର ନାଳ ବା ଏହାର ତରଳ ପଦାର୍ଥ ନାଇଁ, ଲକ୍ଷଣ ନୁହେଁ, ଏହାର ତରଳ, ତାର ଯୋଉ ଇନଫେକ୍ସନ ଯାହା ବିଶେଷ କରି ଏହାର ପାଟି ବା ଗଳା, ନାକ ଇତ୍ୟାଦି ରେ ସଂକ୍ରମିତ ହେଇଥାଏ ପ୍ରଥମେ।
ଲକ୍ଷଣ ଯୋଉଗୁଡା ଆପଣ ମ୍ୟାଡାମ
ଏହା ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ। ବିଶେଷ କରି ଏହା ରେସ୍ପିରେଟୋରୀ ଟ୍ରାକ୍ଟକୁ ହିଁ ବିକୃତ କରେ, ସଂକ୍ରମିତ କରେ ଏବଂ ଶେଷରେ ଲଙ୍ଗସକୁ ଏହାର ସଂକ୍ରମଣ ଯାଏ। ତେଣୁ ଲଙ୍ଗସକୁ ଯେତେବେଳେ ସଂକ୍ରମଣ ଯିବ, ସେତେବେଳେ ଲଙ୍ଗସରେ ଆମର ବ୍ରିଦିଂ ପ୍ରୋବ୍ଲେମ ରହିବ, ଶ୍ୱାସ କଷ୍ଟ ବା ଶ୍ୱାସ ନେବାରେ ଅସୁବିଧା ରୋଗୀକୁ ଅନୁଭବ ହେବ। ତାପରେ ଜ୍ୱର ହବ, ଶରୀର ହାଲିଆ ବା ଥକାଳିଆ ଲାଗିବା, ଏସବୁ ଲକ୍ଷଣ ପ୍ରକାଶ ପାଇବ। ଶୁଖିଲା କାଶ ହବ, ଡ୍ରାଏ କଫ୍ ବା ଶୁଖିଲା କଫ, ବିଶେଷ ଛେପ, ଖଙ୍କାର, କାଶ, ଯୋଉଟାକୁ ତରଳ ପଦାର୍ଥ ବିଶେଷ ବାହାରିବନି, କାରଣ ଏ ଜୀବାଣୁ ହିଁ ଆମର ଗଳାକୁ ଶୁଖେଇ ଦିଏ ଏବଂ ଗଳାରେ କଣ୍ଡୁ ବା ଇଚିଂ ପ୍ରକାଶ ପାଇବ, କାଶ, ଶୁଖିଲା କାଶ ହବ, ଜ୍ୱର ବି ହେଇପାରେ, ଆଉ ଥକାଳିଆ ଦେହ ହାତ ବିନ୍ଧା ବି ହବ, ହାଲିଆ ଲାଗିବା, ରୋଗୀକୁ ହାଲିଆ ଲାଗିବ, ଏସବୁ ଲକ୍ଷଣ ପ୍ରକାଶ ପାଇବ।
ମ୍ୟାଡାମ, କୋଭିଡ-19 ର ମୃତ୍ୟୁ ହାର କେତେ?
ମୃତ୍ୟୁ ହାର ତ ଏହାର ବର୍ତ୍ତମାନ ଡେଥ୍ ରେଟ୍ ଇଣ୍ଡିଆରେ ରହିଛି 3.161 ରହିଛି, ଆଉ ମହାରାଷ୍ଟ୍ରରେ 3 ପଏଣ୍ଟ ସମଥିଙ୍ଗ ଅଛି, ଗୁଜୁରାଟରେ ଅଧିକ ଅଛି, 5.8 ଅଛି। ତେଣୁ ସବୁଠୁ ଅଧିକ ମୃତ୍ୟୁହାର ବର୍ତ୍ତମାନ ଗୁଜୁରାଟରେ ରହିଛି। ଓଡ଼ିଶାରେ ବହୁତ କମ ଅଛି, ଏଇଟା 0.48% ଅଛି, ତେଣୁ 1% ବି ନାହିଁ ଓଡ଼ିଶାରେ। ଭଲ ସ୍ଥିତିରେ ଓଡ଼ିଶାରେ ବର୍ତ୍ତମାନ କରୋନା ରୋଗ ରହିଛି, ଯାହାକି ଆମେ ଆଶ୍ୱସ୍ତ ଓଡ଼ିଶାବାସୀ। ଅନ୍ୟାନ୍ୟ ଦେଶରେ ତ ପୁରା ଆମେରିକାରେ ବର୍ତ୍ତମାନ ବହୁତ ଇଏ ମଚେଇ ଦେଇଲାଣି। ପୁରା ବିଶ୍ୱ ତ ବର୍ତ୍ତମାନ କରୋନାରେ ଥରହର ହେଲାଣି। ଆଉ ଯାହା ହଉ, ବର୍ତ୍ତମାନ ଭାରତ ପାଇଁ ଗୋଟେ ଆଶ୍ୱସ୍ତିର ଖବର ଯେ ଗୋଷ୍ଠୀ ସଂକ୍ରମଣ ଏହା ହେଇପାରି ନାହିଁ। ଯଦି ଆମେ ଆହୁରି ସଚେତନ ହେଇପାରିବା, କେମିତି ରୋଗଟାକୁ ନ ବ୍ୟାପିବାକୁ ଦବା ଆଉ ମୃତ୍ୟୁହାର କମେଇବାକୁ ହେଲେ, ଆକ୍ଚୁଆଲି ଦେଖିବାକୁ ଗଲେ ଆର ସିରିୟସ୍ ହବା ପୂର୍ବରୁ ଆମେ ରୋଗକୁ ଯଦି ଭଲ କରିଦେଇ ପାରିବା, ସିରିୟସ୍ ଲକ୍ଷଣ ପ୍ରକାଶ ପାଇବା ପୂର୍ବରୁ, ଏମିତି ହେଲା ଧର ଶୁଖିଲା କାଶ ହେଲା କି ଥକାଳିଆ ହେଲା, ଟିକେ ଜ୍ୱର ହେଲା, ଏସବୁ ତ ଆମେ ସିମ୍ପଟମିକ ଟ୍ରିଟମେଣ୍ଟ ଜ୍ୱର ପାଇଁ ଦେଇପାରିବା। ଆୟୁର୍ବେଦରେ ତ ବହୁତ ପ୍ରକାର ଔଷଧ ରହିଛି, ଜ୍ୱର, କାଶ, ଛିଙ୍କ, ଡ୍ରାଏ କଫର ବହୁତ ଔଷଧ ରହିଛି, ଭଲ ଔଷଧ, ଯୋଉଟାକି ଆମେ ଏଲୋପାଥିକ ଚିକିତ୍ସା ଠାରୁ ମଧ୍ୟ ଆୟୁର୍ବେଦିକରେ ଭଲ ଚିକିତ୍ସା କରାଯାଇପାରିବ କରୋନାର। କିନ୍ତୁ ଆମେ ଦେଖିବା କଥା ଯେ ଏହା କେତେ ଦୂର ଏହାର ସିରିୟସ୍ ସିମ୍ପଟମ୍ସ ସବୁ ପ୍ରକାଶ ପାଉଛି। ଯେତେବେଳେ ବ୍ରିଦିଂ ପ୍ରୋବ୍ଲେମ ହବ, ନିଶ୍ୱାସ ପ୍ରଶ୍ୱାସ କମିଯିବ ବା ଶ୍ୱାସ କଷ୍ଟ ହବ, ସେତିକି ବେଳେ ଆମେ ତାକୁ ଆଇସିୟୁରେ, ଭେଣ୍ଟିଲେଟରରେ ରଖି।
ବର୍ତ୍ତମାନ ସୁଦ୍ଧା ଆମର ଯେମିତି କହୁଛନ୍ତି କି ସରକାର ହଉ କି ଡକ୍ଟର ହଉ, ସମସ୍ତେ କହୁଛନ୍ତି ଲୋ ଇମ୍ୟୁନିଟି ପାୱାର ଯାହାର ବେଶୀ ରହୁଛି ସେମାନଙ୍କୁ ଜଲ୍ଦି ଏଟା ଆଟାକ୍ କରୁଛି କୋଭିଡ-19। ତାପରେ ଆପଣଙ୍କର ଆୟୁର୍ବେଦିକ ଇଏରେ କୋଭିଡ ଲୋ ଇମ୍ୟୁନିଟିରେ କିଛି ତାର ଚିକିତ୍ସା କି କଣ କଣ ଅଛି?
ଲୋ ଇମ୍ୟୁନିଟି ପାଇଁ ଆକ୍ଚୁଆଲି ଆୟୁର୍ବେଦରେ ବହୁତ ଭଲ ଚିକିତ୍ସା ରହିଛି। ଇମ୍ୟୁନିଟି ବଢେଇବା ପାଇଁ ହେଲେ ଆମର ତ ଦେଖିବାକୁ ଗଲେ ବର୍ତ୍ତମାନ ତ ସେମିତି କିଛି ସ୍ପେସିଫିକ ଟ୍ରିଟମେଣ୍ଟ ଆମର କରୋନାର ବାହାରି ନାହିଁ ବା ଭ୍ୟାକ୍ସିନ ବି ବାହାରି ନାହିଁ।
ନା।
ଆମେ ଦେଖୁଛୁ ଯେ ବର୍ତ୍ତମାନ ଯାହା ଯେତିକି ସିମ୍ପଟମିକ ଟ୍ରିଟମେଣ୍ଟ ଚାଲିଛି, ଯାହା ଯାହା ସିମ୍ପଟମ୍ସ ରହୁଛି, ସେଇ ସିମ୍ପଟମ୍ସକୁ ଆମେ ଟ୍ରିଟମେଣ୍ଟ ଦଉଛୁ ଏବଂ ତାର ଏମିତିକି ମଣିଷ ଏଇଟା ଭାରି କରିବ, ଲକ୍ଷଣ ବି ଭାରି କରୁଛି ମଣିଷରୁ ମଣିଷକୁ, ଗୋଟେ ରୋଗୀରୁ ଆଉ ଗୋଟେ ରୋଗୀକୁ ମଧ୍ୟ ସିମ୍ପଟମ୍ସ ଭାରି କରୁଛି। ଏଇଟା ଭାରି କରିବାର କାରଣ ହଉଛି ଯେ ଲୋ ଇମ୍ୟୁନିଟି। ଯୋଉମାନଙ୍କର ଇମ୍ୟୁନିଟି କମ୍, ସେମାନଙ୍କୁ ଭାଇରାଲ ଇନଫେକ୍ସନଟା ଅଧିକ ଦେଖାଦେଇଥାଏ। ଖାଲି ଭାଇରାଲ କଣ, ବ୍ୟାକ୍ଟେରିଆଲ, ସବୁ ଯେକୌଣସି ପ୍ରକାର ଆମର ରୋଗ ରହିଛି, ଇମ୍ୟୁନିଟି କମିଲା ମାନେ ଆମର ରୋଗ ଜୀବାଣୁ ମାନେ ଶରୀରରେ ସଂକ୍ରମିତ କରିବା ପାଇଁ ଚାନ୍ସ ଅଧିକ ପାଆନ୍ତି ଏବଂ ସେଇଠି ସ୍ଥାନ ସଂଶ୍ରୟ କରିକି ସେମାନେ ବୃଦ୍ଧି ହୁଅନ୍ତି। ଜୀବାଣୁମାନଙ୍କର ବୃଦ୍ଧି ଯେତେ ପରିମାଣରେ ବୃଦ୍ଧି ହେଇ ହେଇଯିବ ଶରୀରରେ, ସେଇ ଅନୁସାରେ ଲକ୍ଷଣ ପ୍ରକାଶ ପାଇବ ଏବଂ ସେଇ ଅନୁସାରେ ମଧ୍ୟ ଶରୀରରେ ବିକୃତି ଦେଖାଦେବ। ତେଣୁ ଆମେ ଦେଖିବା ଯେ ଯଦିଓ ଏହାର ସେମିତି ସ୍ପେସିଫିକ ଟ୍ରିଟମେଣ୍ଟ ନାହିଁ, ତାହେଲେ ଆମେ ଜାଣୁଛେ ଯେ ଏହା ଲୋ ଇମ୍ୟୁନିଟି ଯୋଉମାନଙ୍କର ରହୁଛି, ବ୍ୟାଧି କ୍ଷମତା ଶକ୍ତି, ବ୍ୟାଧି ପ୍ରତିରୋଧ ଶକ୍ତି ଯୋଉମାନଙ୍କର ଅଧିକ ଅଛି, ସେମାନଙ୍କଠାରେ ରୋଗ ଏତେ ଶୀଘ୍ର ସଂକ୍ରମିତ ହେଇପାରିବନି। ଯଦିଓ ଜୀବାଣୁ ପଶିବ ବି, ସେ ବି ରୋଗ ସୃଷ୍ଟି କରିବାରେ ସକ୍ଷମ ହେଇପାରିବନି। ସେଥିପାଇଁ ଆମକୁ ଲୋ ଇମ୍ୟୁନିଟିକୁ କେମିତି ଆମେ ସ୍ୱାଭାବିକ କରେଇ ପାରିବା ଏବଂ ଅଧିକ ବୃଦ୍ଧି କରିପାରିବା ଇମ୍ୟୁନିଟିକୁ, ସେଥିପାଇଁ ଆମର ଆୟୁର୍ବେଦରେ ବହୁତ ଭଲ ସବୁ ଡ୍ରଗ୍ସ ରହିଛି, ଯୋଉ ଡ୍ରଗ୍ସ ଦ୍ୱାରା କି ଆମେ ଇମ୍ୟୁନିଟିକୁ ବଢେଇ ପାରିବୁ। ତା ଭିତରେ ଆମର ମେଡିସିନ ଭାବରେ ଆମେ ଚ୍ୟବନପ୍ରାଶ ଦେଇପାରିବୁ। ଚ୍ୟବନପ୍ରାଶରେ ଆମର ରହୁଛି ଅଧିକ ଅଁଳା ରହୁଛି। ଅଁଳାଟା ହଉଛି ଆମର ପ୍ରଚୁର ଭିଟାମିନ୍ ସି, ସବୁଠୁ ଭିଟାମିନ୍ ସି ର ଅଧିକ ଭିଟାମିନ୍ ସି ରହୁଛି ଆମର ଅଁଳାରେ। ତେଣୁ ଭିଟାମିନ୍ ସି ଅଧିକ ଅଛି, ତା ସହିତ ଆମର ଘିଅ ରହିଛି, ମହୁ ରହିଛି, ବିଭିନ୍ନ ପ୍ରକାର ଡ୍ରଗ୍ସ ରହିଛି, ଯୋଉଗୁଡାକ କି ଆମର ଇମ୍ୟୁନିଟିକୁ ବଢେଇବ ଏବଂ କାଶ, କଫ, ଛିଙ୍କ ଏଗୁଡ଼ିକ ମଧ୍ୟ କମେଇ ପାରିବ।
ଏଇଟା ଆପଣ ନ୍ୟାଚୁରାଲ ଟ୍ରିଟମେଣ୍ଟ?
ନ୍ୟାଚୁରାଲ, ଆମର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ ପାଇଁ ଇଏ ବ୍ୟାଧି କ୍ଷମତା ବଢିବା ସହିତ ଅନ୍ୟାନ୍ୟ ରୋଗ ମଧ୍ୟ କମି ପାରିବ। କିନ୍ତୁ ମୁଖ୍ୟତଃ ଆମେ ଚ୍ୟବନପ୍ରାଶ ଦେଇପାରିବା। ତାପରେ ଆମର କେତେ ଗୁଡ଼ିଏ ରହିଛି, ମୁସଳି ଗୋଟେ ରହିଛି, ମୁସଳି ପାକ, ସେଇଟା ବି ଆମେ ଦେଇପାରିବା। ତାପରେ ଗୁଡୁଚି, ଅଶ୍ୱଗନ୍ଧା, ଶତାବରୀ, ଏଥିରେ ପ୍ରିପେୟାର ମେଡିସିନ ସବୁ ଆମେ ଦେଇପାରିବା ବା ଡାଇରେକ୍ଟ ଶତାବରୀ ଚୂର୍ଣ୍ଣ ମଧ୍ୟ କ୍ଷୀରରେ ଖାଇପାରିବା। ଶତାବରୀ, ଅଶ୍ୱଗନ୍ଧା ଚୂର୍ଣ୍ଣ ମଧ୍ୟ କ୍ଷୀରରେ ଖାଇପାରିବା। ଖାଇଲେ ସେଇଟା ଇମ୍ୟୁନିଟି ଆମର ବଢ଼େଇବ। ଗୁଳୁଚି, ଶତାବରୀ, ଅଶ୍ୱଗନ୍ଧା ଏସବୁ ଆମର ଗୋଟେ ଗୋଟେ ଭଲ, ଅଁଳା ଏସବୁ ବହୁତ ଭଲ ଇମ୍ୟୁନିଟି ପାଇଁ। ତା ସହିତ ମଧ୍ୟ ଆମର କାଶ, କଫ, ଡ୍ରାଏ କଫ ହଉ ବା ୱେଟ୍ କଫ ହଉ, ଏଥିରେ ମଧ୍ୟ ଆମର ଏସବୁ ଯୋଉ ଗୁଡ଼ିକ କହିଲି ଆମେ, ହେଲା ଗୁଡୁଚି, ତାପରେ ଦ୍ରାକ୍ଷା, ଯଷ୍ଟିମଧୁ ଚୂର୍ଣ୍ଣ ମଧ୍ୟ ଡ୍ରାଏ କଫ ପାଇଁ ବହୁତ ଭଲ।
ଏଇଟା ମ୍ୟାଡାମ ଆପଣ ଯୋଉଟା କହୁଛନ୍ତି ଭୂତାଣୁ ଜନିତ ପାଇଁ ଆୟୁର୍ବେଦିକର ଉପଚାର।
ଭୂତାଣୁ, ହଁ, ଭୂତାଣୁ ସହିତ, ହଁ, ଭୂତାଣୁ, କୋଭିଡଟା ତ ଭୂତାଣୁ ଜନିତ ନା।
କୋଭିଡ-19 ତ ଭୂତାଣୁ।
କାଶ, କଫ, ଛିଙ୍କ ଯାହା କୁହ ସବୁ ପ୍ରାୟ ମେଜରିଟି ଭୂତାଣୁ ଦ୍ୱାରା ହିଁ ହେଇଥାଏ, ସୃଷ୍ଟି ହେଇଥାଏ। ତେଣୁ ଏ ସବୁଥିରେ ଆମର ଯାହା ଆୟୁର୍ବେଦରେ ବର୍ଣ୍ଣନା ରହିଛି ଆମେ ସେସବୁ ଏଥିରେ ଦେଇପାରିବା, କାରଣ ସେମିତି ତ ସ୍ପେସିଫିକ ଟ୍ରିଟମେଣ୍ଟ ଆର ନାହିଁ ନା, ବା ଭ୍ୟାକ୍ସିନ କିଛି ବାହାରିନି। ତେଣୁ ଆମେ ଯାହା ହେଲେ ବି ତାର ଇମ୍ୟୁନିଟିକୁ ବଢେଇବା ପାଇଁ ଏବଂ ତାକୁ ରୋଗକୁ ଦୂର କରିବା ପାଇଁ ଆମେ ଆମର ଯାହା ଯାହା ସବୁ ରହିଛି ସେଗୁଡ଼ିକ ସବୁ ଆମେ ଦେଇପାରିବା। ଏସବୁ ଆମର ରହିଛି ଯୋଉଟାକି ଆଉ କ୍ୱାଥ କରିକିରି ମଧ୍ୟ ଆମେ ପିଇବାକୁ ଦେଇପାରିବା।
ଆମେ ଏହାର ଘରୋଇ ଉପଚାର କଣ ଯୋଉଟା କି ଆମର ଦର୍ଶକ ବନ୍ଧୁ ଘରେ ଘରେ କରିପାରିବେ?
ହଁ, ଘରୋଇ ଉପଚାର ବହୁତ ସହଜ ଆର, ସେମିତି କିଛି ନାହିଁ। ତମେ ବାରମ୍ବାର ତାଙ୍କୁ ଉଷୁମ ପାଣି ଦେଇପାରିବ ପିଇବାକୁ, ଉଷୁମ ଚା ବି ଦେଇପାରିବ, ସବୁ ନଖ ଉଷୁମ, ଥଣ୍ଡା କିଛି ଦବା ଉଚିତ ନୁହେଁ।
ଚାହାର ବେନିଫିଟ?
ଚା ତ ସେଇଟା ଉଷୁମ ଦବ ନା, ସେଇଟା ଗଳାର ସଂକ୍ରମଣକୁ ଉଷୁମଟା ନଷ୍ଟ କରେ। ଚା ଷ୍ଟିମୁଲାଣ୍ଟ ସେଇଟା ଟିକେ ରହିବ ବି, ଆଉ ସେଥିପାଇଁ ଚାଟା ବି ଦେଇପାରିବ ତମେ। ଆଉ ବାରମ୍ବାର ଉଷୁମ ପାଣି ପିଇବାକୁ ଦବ, ଥଣ୍ଡା ପାଣି, ଆଇସ୍କ୍ରିମ ଏସବୁ କିଛି ଦବନି। ତାପରେ କ୍ୱାଥ ତିଆରି କରିବି ଆମେ ଦେଇପାରିବା, ଯୋଉଟାକୁ କାଢା କହୁଛନ୍ତି। ହଳଦୀ ଆଉ ଅଦା ବା ଶୁଣ୍ଠି, ତୁଳସୀ ପତ୍ର, ଗୋଲମରିଚ, ପିପଳି ଏସବୁ ପକେଇକିରି ଆମେ ସିଝେଇକିରି ତାର ପାଣିଟାକୁ ଦେଇପାରିବା ଅଳ୍ପ ଅଳ୍ପ, ଅଧ ଅଧ କପ ଦିନକୁ 5-6 ଥର କି 7-8 ଥର ବି ପିଇପାରିବେ। ଏଟାକୁ ପିଇବା ଦ୍ୱାରା ମଧ୍ୟ ଆମର ଡ୍ରାଏ କଫ୍, ଇଚିଂ ଥ୍ରୋଟ୍ ଆଉ ଶ୍ୱାସ ପ୍ରୋବ୍ଲେମ, ବ୍ରିଦିଂ ପ୍ରୋବ୍ଲେମ ଏସବୁ ମଧ୍ୟ କମିବ। ଆଉ ଜ୍ୱର ତ ଯଦି ସାଧାରଣ ଭାବେ ସିମ୍ପଟମିକ ଟ୍ରିଟମେଣ୍ଟରେ ଧର ଜ୍ୱର ହେଲା, ଜ୍ୱର ପାଇଁ ତ୍ରିଭୁବନ କୀର୍ତ୍ତି ରସ ଦିଆଯାଇପାରିବ, ମୃତ୍ୟୁଞ୍ଜୟ ରସ ଦିଆଯାଇପାରିବ, ତୁଳସୀ ର ସିରପ ଦିଆଯାଇପାରିବ, ତୁଳସୀ ଛେଚିକିରି ତାର ସ୍ୱରସରେ ମହୁ।
ସଂକ୍ରମଣ ହାର କମାଇବା ପାଇଁ ସରକାର ଆଣ୍ଡ ପବ୍ଲିକ କଣ କଣ ପଦକ୍ଷେପ ନେବା ଉଚିତ?
ସଂକ୍ରମଣ ହାର କମାଇବାକୁ ହେଲେ ମୁଁ ତ ପ୍ରଥମରୁ କହିଛି ଏହା ଗୋଟେ ବିନ୍ଦୁତ୍କ୍ଷେପ ସଂକ୍ରମଣ ବା ଡ୍ରପଲେଟ ଇନଫେକ୍ସନ। ତେଣୁ ଆମେ ଗୋଟେ ଡିଷ୍ଟାନ୍ସିଂ ମେଣ୍ଟେନ ଆମେ କରିବା ଉଚିତ, Social distancing.
ସୋସିଆଲ ଡିଷ୍ଟାନ୍ସ।
ତେଣୁ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା ଫଳରେ ତାର ଯୋଉ କାଶ, ଛିଙ୍କ, ଏଥିରୁ ଯୋଉ ବିନ୍ଦୁ ଆମ ବାୟୁମଣ୍ଡଳ ବାୟୁରୁ ଉଡି ଆସିକିରି ଆମ ଶରୀରକୁ ସ୍ପର୍ଶ କରେ ବା ନାକ, କାନ, ଆଖି, ଗଳା ଏସବୁଥିରେ ପଶେ। ତେଣୁ ଇଏ ଆମେ ସାଧାରଣତଃ ମୁହଁଟାକୁ ଯେତେବେଳେ ବନ୍ଦ କଲେ ଆଖି ପ୍ରତି ମଧ୍ୟ ଟିକେ କେୟାର ନେବା ଦରକାର। ଆଖିରେ ଚଷମା ଲଗେଇବା ଉଚିତ ବି ବାହାରକୁ ଗଲେ, ଏବଂ ସାନିଟାଇଜେସନ ବି, ହାତ ଧୋଇବା, ବାରମ୍ବାର କୁହାଯାଉଛି ହାତ ଧୁଅ ନା। କୋଉଠି କିଏ ରୋଗୀ କଣ ଗୋଟେ କାହାର ଛିଙ୍କ ବା କାଶ, କାହାର ଲାଳ ଇତ୍ୟାଦି ଟଚରେ ଆସିଥିବ କିମ୍ବା ସିଏ କିଛି ଗୋଟେ ଟଚ୍ କରିଥିବ, ସେ ତ ଆମେ ଜାଣିନେ। ତେଣୁ ଆମେ ବାରମ୍ବାର ସେଇ ହାତଟାକୁ ଆଣିକିରି ନାକରେ ଲଗେଇଦବା, ପାଟିରେ ଲଗେଇଦବା, ଆଖିରେ ଲଗେଇଦବା। ତେଣୁ ହାତଟା ଆମେ ସବୁବେଳେ ଚେଷ୍ଟା କରିବା ମୁହଁକୁ ନବାନି, ସବୁବେଳେ ହାତଟାକୁ ଆମେ ଧୋଇବା ପରିଷ୍କାର କରି, ବାରମ୍ବାର ହାତ ଧୋଇବା। ଆଉ ସାଧାରଣତଃ 20 ସେକେଣ୍ଡ ପର୍ଯ୍ୟନ୍ତ ସାବୁନ ହଉ, ହ୍ୟାଣ୍ଡ ୱାଶ ହଉ, ଯେକୌଣସି ଆମେ ଯାହା ପାଇବା ବି ହାତଟା ଧୋଇବା ଉଚିତ। ତା ଦେହରେ ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା, ବହୁତ ଦୂରରୁ ସାଧାରଣତଃ 2 ଫୁଟ 3 ଫୁଟ, ମିନିମମ୍ 3 ଫୁଟ ଦୂରତା ଆମର ଗୋଟେ ଲୋକଠାରୁ ଆଉ ଗୋଟେ ଲୋକକୁ ରହିବା ଉଚିତ, ସେଇଟାକୁ ବି ଆମେ ଦେଖିବା। ତାପରେ ପରିଷ୍କାର ପରିଚ୍ଛନ୍ନତା, ନାକ, ଗଳା ଆଉ କାନ, ଆଖି ଏସବୁ ପରିଷ୍କାର ରଖିବା ଉଚିତ, କାହିଁକିନା ଏଇଠୁ ସଂକ୍ରମଣଟା ଆମର ଭିତରକୁ ଯାଏ। ସାଧାରଣତଃ ଗଳାର ସଂକ୍ରମଣଟା ଗଳାରେ ଲୋକାଲାଇଜ ହେଇ ବହୁତ ଦିନ ପର୍ଯ୍ୟନ୍ତ ରହେ ବା କେତେ ସମୟ ପର୍ଯ୍ୟନ୍ତ ରହେ, ତାର ସବୁ ଅଛି। ତେଣୁ ଗଳାରୁ ଆମେ ଯଦି ମୁଁ କହୁଛି ଗରମ ପାଣି ଆମେ ପିଇ ଦଉଛେ, ପିଇବା ଫଳରେ କି ଗର୍ଗଲିଂ, ଲୁଣ ପାଣିରେ ଗର୍ଗଲିଂ କରିବା ଫଳରେ ସେଇ ସ୍ଥାନରୁ ହିଁ ଜୀବାଣୁଟା ମରିଯିବ କିମ୍ବା ପେଟକୁ ଚାଲିଯିବ। ପେଟକୁ ଚାଲିଗଲେ ବି ଭଲ, କାହିଁକିନା ଏହାର ବେଶୀ ସଂକ୍ରମଣ, ସ୍ଥାନ ସଂକ୍ରମଣ ଇଏ ରେସ୍ପିରେଟୋରୀ ଟ୍ରାକ୍ଟ ରେ କରେ ଏବଂ ତାପରେ ଲଙ୍ଗସକୁ ଯାଏ। ସେଠିକୁ ଆମେ ଯିବାକୁ ଦବା ନାହିଁ। ପେଟକୁ ଗଲେ ପେଟରେ ଆମର HCl ଅଛି ଷ୍ଟୋମାକରେ, ତେଣୁ ସିଏ ଅଟୋମେଟିକ ତାକୁ ମାରିଦବ, ସେ ଆଉ ଭିତରେ କିଛି ସଂକ୍ରମିତ ହେଇପାରିବନି। ତେଣୁ ଆମେ ସେଥିପାଇଁ ଆମେ ବାରମ୍ବାର ଗର୍ଗଲିଂ କରିବା, ଲୁଣ ପାଣି ଗର୍ଗଲିଂ କରିବା କିମ୍ବା ଗରମ ପାଣି ପିଇବା, ଗରମ ଚା ପିଇବା ଏସବୁ। ଆଉ ତାପରେ ସବୁ ଭିଟାମିନ୍ ସି, ଭିଟାମିନ୍ ଡି ଏସବୁ ତ ଆମକୁ ଖାଇବାକୁ ପଡ଼ିବ। ଆଉ ପାଣି ପ୍ରଚୁର ପିଇବା, ବିଶେଷ କରି ନଖ ଉଷୁମ ପାଣି ଆମେ ବାରମ୍ବାର ବାରମ୍ବାର ପିଇବା ଫଳରେ ଆମର ଶରୀରରୁ ଦୂଷିତ ପଦାର୍ଥ ସବୁ ବାହାରକୁ ବାହାରିଯିବ। ଆଉ ଲାଟ୍ରିନ୍ଟା କ୍ଲିଅର ହେବା ଉଚିତ, ଯାହାଫଳରେ କି ଦୋଷଟା ଆମର ଶରୀରରେ ରୋଗକୁ ସୃଷ୍ଟି କରିବାକୁ ଦବନି, ତା ସେଥିରେ ମଧ୍ୟ ଚାଲିବ। ତେଣୁ ପାଣି ଆମକୁ ପ୍ରଚୁର ପିଇବାକୁ ପଡ଼ିବ। ମିନିମମ୍ ଆମକୁ 1.5 ଲିଟରରୁ 2 ଲିଟର ପାଣି ଦିନକୁ ପିଇବାକୁ ପଡ଼ିବ। ସୂର୍ଯ୍ୟ କିରଣ ଆମକୁ ପ୍ରଚୁର ଭିଟାମିନ୍ ଡି ଦବ। ତେଣୁ ସୂର୍ଯ୍ୟକିରଣ 10ଟା ଭିତରେ ଆମେ ସକାଳୁ 10ଟା ଭିତରେ କିଛି ସମୟ ଆମେ 10-15 ମିନିଟ୍, 20 ମିନିଟ୍ ସୂର୍ଯ୍ୟ କିରଣରେ ବସିବା ଉଚିତ। ତେଣୁ ଏସବୁ ଆମକୁ କରିବାକୁ ପଡ଼ିବ। ରେଷ୍ଟ ବି ଆମକୁ ପ୍ରଚୁର ରେଷ୍ଟ ବି ନେବାକୁ ପଡ଼ିବ। ମିନିମମ୍ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଆମକୁ ରେଷ୍ଟ ନେବା ଦରକାର, ଶୋଇବା ମଧ୍ୟ ଦରକାର। ଏସବୁ ଆମର କରିବା ଉଚିତ। ତା ସହିତ ସରକାର ତ ଆମକୁ ବହୁତ ବର୍ତ୍ତମାନ ତତ୍ପର ହେଇସାରିଲେଣି। ଆମକୁ ତ ସିଏ ତତ୍ପର ହେଲେ ଆମର କିଛି ବିଶେଷ ଫରକ ପଡ଼ିବନି ମଣିଷ ଉପରେ। ଆମେ ପ୍ରତ୍ୟେକ ଯଦି ସଚେତନ ହେଇଯିବା, ତାହେଲେ ସରକାରଙ୍କର ଆଉ କଷ୍ଟ ପଡ଼ିବନି ଆମ ପାଇଁ। ତେଣୁ ତାଙ୍କୁ ହସ୍ପିଟାଲ ବି ତିଆରି କରିବାକୁ ପଡ଼ିବନି, ଆମେ ତ ରୋଗରେ ପଡ଼ିବାନି। ତାପରେ ମଣିଷ ଏବେ ଆମ ସମାଜରେ ବିଶେଷ ଭାବରେ ଆମେ ଗୁରୁତ୍ୱ ଦେବା ଉଚିତ ଯେ ଆମର ଖାଦ୍ୟ ପାନୀୟ ପ୍ରତି। ବେଶୀ ଭାବରେ ଆମେ ଏଇ ଯୋଉ ମାଛ ମାଂସ ଗୁଡ଼ା ଖାଇଯାଉଛନ୍ତି ଯୋଉଗୁଡ଼ା, ସେଗୁଡ଼ା ଏତେ ଖାଇବା ଉଚିତ ନୁହେଁ। ବିଶେଷ ଭାବରେ ଆମେ ଦବା ଯେ ଗ୍ରୀନ୍ ଭେଜିଟେବୁଲ୍ସ ଉପରେ ଟିକେ ଗୁରୁତ୍ୱ ଦେବା ଉଚିତ, ଖାଇବା ଉଚିତ, ଯାହାଫଳରେ କି ଆମର ଭିଟାମିନଟା ପାଇପାରିବା। ଭିଟାମିନ୍ ହିଁ ଆମର ବ୍ୟାଧି କ୍ଷମତାକୁ ବୃଦ୍ଧି କରେ। ତେଣୁ ଭିଟାମିନଟା ଆମର ଗୋଟେ ଗୋଟେ ଅଣ୍ଡା ବି ଦିନକୁ ଆମେ ଖାଇପାରିବା। ତା ସହିତ ଆମେ କିଛି ହଳଦୀ, ଅଦା, ତାପରେ ଶୁଣ୍ଠି, ଗୋଲମରିଚ, ପିପଳି, ଏସବୁ, ହଳଦୀ, ଏସବୁ ଆମର ଖାଦ୍ୟରେ ରଖିବା ଉଚିତ। ପ୍ରତ୍ୟେକ ଦିନ ମସଲାରେ ଆମେ ରଖିବା ଉଚିତ। ଆଉ ଯୋଉଟାକି ଆମର ସେଗୁଡ଼ିକ ମଧ୍ୟ ଆମର ଏଇ ଭାଇରାଲ ଇନଫେକ୍ସନକୁ ପ୍ରତିହତ କରେ। ତାପରେ ନିମ୍ବ ବି ଆମର ଗୋଟେ ବହୁତ ଭଲ ଆଣ୍ଟିବାୟୋଟିକ, ଆଣ୍ଟିବ୍ୟାକ୍ଟେରିଆଲ, ଆଣ୍ଟିଭାଇରାଲ ଆଉ ଆଣ୍ଟି ହେଲମିନ୍ଥିସ୍। ତେଣୁ ଏସବୁ ଆମକୁ ନିମ୍ବଟା ବି ଆମେ ଯୋଉ କ୍ୱାଥ ତିଆରି କରିକିରି ଗର୍ଗଲିଂ ବି ନିମ୍ବରେ କରିପାରିବା। କିଛି ନିମ୍ବ କଳ୍କ ମଧ୍ୟ ଖାଇପାରିବା ଆମେ। ଏସବୁ ଦ୍ୱାରା ମଧ୍ୟ ଆମର ଭାଇରସକୁ ଆମେ ପ୍ରତିହତ କରିପାରିବା।
Thank you, ma'am.
ଆଉ କିଛି ଆମକୁ ଯୋଗ ପ୍ରାଣାୟାମ ଉପରେ ମଧ୍ୟ ଆମକୁ ଲକ୍ଷ୍ୟ ରଖିବା ଉଚିତ। ବର୍ତ୍ତମାନ ତ ସବୁ ଅଫିସ ସବୁ ବନ୍ଦ, କଲେଜ, ତେଣୁ କିଛି ଆମେ ବହୁତ ସମୟ ପାଉଛେ ଘରେ। ତେଣୁ ପ୍ରତ୍ୟେକ ଦିନ କିଛି ସମୟ ପ୍ରାଣାୟାମ କରିବା, କିଛି ଏକ୍ସରସାଇଜ କରିବା, କିଛି ଭଲ ବହି ପଢିବା, ଆଧ୍ୟାତ୍ମିକ ବହି ପଢିପାରିବା, ଭଲ ଗୀତ, ଭଜନ, ପ୍ରାର୍ଥନା ମଧ୍ୟ ଏସବୁ ଆମେ ସଙ୍ଗୀତ ଶୁଣିବା ଦ୍ୱାରା ମଧ୍ୟ ଆମର ଗୋଟେ ପଜିଟିଭ ଥିଙ୍କିଂ ରକ୍ଷା କରିବା। ଏଇଟା ହଉଛି ବଡ କଥା, ହଉଛି ପଜିଟିଭ ଥିଙ୍କିଂ। କିଛି ହବନି, ଇଏ ଆସିଛି ଗୋଟେ ସମୟ, ଇଏ ପୁଣି ବଦଳିଯିବ, କୋଉ ସମୟ ସବୁବେଳେ ପାଇଁ ରହେନି। ତେଣୁ ଇଏ ଆସିଛି, ଚାଲିଯିବ। ତେଣୁ ଏମିତି ଗୋଟେ ପଜିଟିଭ ଥିଙ୍କିଂ, ମୋର କିଛି ହବନି, ମୁଁ ମୋର ଠିକ ଭାବରେ ଖାଇବି, ଠିକ ବିଶ୍ରାମ ନେବି, ଠିକ ଯାହା ଯାହା କରିବା କଥା କରିବି। ଆଉ କାମ ବି କରିବା ଉଚିତ, ପରିଶ୍ରମ କିଛି ସମୟ କରିବା। ସବୁବେଳେ ଶୋଇ ରହିଲେ ବି ହବନି, କିଛି ସମୟ ଆମେ ପରିଶ୍ରମ କରିବା। ତା ସହିତ ଆମର ଯୋଉ ନିଦ୍ରାଟା ଠିକ ସମୟ ରଖିବା, କାହିଁକିନା କମ ନିଦ ହେଲେ ବି ଦେହ ଖରାପ ହବ। ଆଉ ଗୋଟେ ବଡ କଥା ହେଲା ଭୟ।
ଫିଅରଲେସ୍ ରହିବା ସବୁବେଳେ। ଆଉ ଭୟ ଯଦି ରହିଲା, ଆମେ କେବେ ହେଲେ କୌଣସିକୁ ଜୟ କରିପାରିବା ନାହିଁ। ଆମେ ଆଜି କୋଭିଡ ଆସିଛି, କରୋନା ଭୂତାଣୁ ଆସିଛି, କାଲି ରହିବନି, କିନ୍ତୁ ତା ପାଇଁ ଭୟ କରିକିରି ଅଧା ଲୋକ ଭୟରେ ଖାଲି ଚାଲି ଯାଇଥିବେ କରୋନାରେ ଆକ୍ରମିତ ହେଇକିରି। ଭୟ ହେଲେ ବ୍ରେନ୍ ଦୁର୍ବଳ ହବ, ଅଟୋମେଟିକ ଶରୀର ଦୁର୍ବଳ ହବ, ଆଉ ମାନସିକ ଦୁର୍ବଳରୁ ଶାରୀରିକ ଦୁର୍ବଳତା ଆସିବ। ତେଣୁ ଆମେ ଭୟ କରିବାନି, ନିର୍ଭୟରେ ସବୁ ଜିନିଷ ଆମେ ସବୁ କର୍ମ କରିବା, ଚିନ୍ତା ଭାବନା ସବୁ ନିର୍ଭୟରେ କରିବା।
Thank you madam, ଆପଣଙ୍କ ଇମ୍ପୋର୍ଟାଣ୍ଟ ଟାଇମରୁ ବାହାର କରିକି ଆମ ପାଖକୁ ଆସିଥିବାରୁ। ଆପଣଙ୍କୁ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଯେ ଆପଣ ଆର୍ ନ୍ୟୁଜ୍ ଏଣ୍ଟରଟେନମେଣ୍ଟ ଉପରେ କଣ କହିବେ?
ବହୁତ ଭଲ ପ୍ରୋଗ୍ରାମ ଏଇଟା ହେଇଛି, ଆଉ ଏହା ମଧ୍ୟ ଆମ ସମାଜକୁ ବହୁତ ଗୋଟେ ଭଲ ବାର୍ତ୍ତା ବି ଯିବ। ଏହା ଦ୍ୱାରା ବହୁତ ଲୋକ ତ ଏ ବିଷୟରେ ସଚେତନ ବି ନୁହନ୍ତି, ଖାଲି ଜାଣୁଛନ୍ତି, କିନ୍ତୁ ଏମିତି ଯିବା ଫଳରେ ନିଜେ କିଛି ସମୟ ତ ତାଙ୍କ ନିଜର ଉନ୍ନତି ପାଇଁ ହଉ ବା ସମାଜର ଉନ୍ନତି ପାଇଁ ହଉ, ଆଦରୁ କିଛି ଶିଖିକିରି ଏବଂ ଅନ୍ୟମାନଙ୍କୁ ମଧ୍ୟ ତାର କିଛି ବାର୍ତ୍ତା ବି ଦେଇପାରିବେ। ଏ ଗୋଟେ ଭଲ ଏଇଟା ଆର୍ ନ୍ୟୁଜ୍ କୁ ମୁଁ ମଧ୍ୟ ସ୍ୱାଗତ କରୁଛି, ଆଉ ମୋର ହାର୍ଦ୍ଦିକ ଅଭିନନ୍ଦନ ବି ଏଥିପ୍ରତି ରହିଛି।
Thank you, thank you so much, ma'am. ପୁଣି ଦେଖାହବ ସ୍ବାସ୍ଥ୍ୟ ସନ୍ଦେଶର ଆଉ ଏକ ନୂଆ କାର୍ଯ୍ୟକ୍ରମରେ। ମୁଁ ବିଶ୍ୱଜିତା ରାଉତ, ଆର୍ ନ୍ୟୁଜ୍, ଭୁବନେଶ୍ୱର।